ଲୋକମାନେ ଏ ସଙ୍କଟର ସ୍ଥିତିକୁ ସାମ୍ନା କେଉଁଭଳି ଭାବରେ କରିବେ ତାହା ଜାଣିଶୁଣି ମଧ୍ୟ ରାସ୍ତାକୁ ଓହ୍ଲାଇ ଆସୁଥିଲେ। ଏହା ଲୋକଙ୍କର ଗୋଟିଏ ଦାୟିତ୍ୱହୀନତାକୁ ପ୍ରମାଣିତ କରୁଥିଲା ଏବଂ ଯଦି ଏଇଭଳି ଭାବରେ ଦାୟିତ୍ୱହୀନ କାର୍ଯ୍ୟ ଆମେ କରିଚାଲିବା, ତାହେଲେ ଆମେ ସମସ୍ତଙ୍କୁ ବିପଦରେ ପକାଇବା ଏବଂ ଭାରତ ସବୁଠାରୁ ବଡ଼ କ୍ଷତି ସହିବ। ଅନେକ ଦେଶ ଯେଉଁମାନଙ୍କର ଉଦାହରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ, ଏସବୁ ରାଷ୍ଟ୍ର ହେଉଛି ବିକଶିତ। ଏସବୁ ରାଷ୍ଟ୍ରର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବା ସ୍ୱାସ୍ଥ୍ୟ ସେବା ଜନିତ ଭିତ୍ତିଭୂମି ସବୁଠାରୁ ଶ୍ରେଷ୍ଠ ବୋଲି କୁହାଯାଏ। ତେଣୁ ଭାରତ ଆଜିର ଦିନରେ କୋଉଠି, ଆପଣ ଥରେ ଚିନ୍ତା କରନ୍ତୁ। ଇଟାଲୀ ସାରା ବିଶ୍ୱରେ ହେଲ୍ଥ କେୟାର ସିଷ୍ଟମରେ 2 ନମ୍ବର ଦେଶ, ଆଉ ଭାରତ ବୋଧହୁଏ 112ତମ ସ୍ଥାନରେ ରହିଛି। ଇଟାଲୀ ଯଦି ସ୍ଥିତିକୁ ନିୟନ୍ତ୍ରଣ କରିପାରୁନାହିଁ, ଭାରତ କେଉଁଭଳି ସ୍ଥିତି ନିୟନ୍ତ୍ରଣ କରିବ, ଥରେ ଚିନ୍ତା କରନ୍ତୁ ଏବଂ ଏଇ ଗ୍ରାଫିକ୍ସକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। 67 ଦିନ ଯେତେବେଳେ ଆମେ ଆପଣଙ୍କୁ ଦେଖାଉଛୁ, ଏଇ 67 ଦିନରେ ପ୍ରଥମେ ଲକ୍ଷେ ଲୋକ ପହଞ୍ଚିବା ପାଇଁ 67 ଦିନ ସମୟ ଲାଗିଥିଲା, କିନ୍ତୁ 67ରୁ ମାତ୍ର 11 ଦିନ ପରେ, ଅର୍ଥାତ୍ ଡେ 78ରେ ଆକ୍ରାନ୍ତଙ୍କର ସଂଖ୍ୟା 2 ଲକ୍ଷ ହୋଇଗଲା। ଆପଣ ଥରେ ଚିନ୍ତା କରନ୍ତୁ। ଏବଂ 78ର ଆଉ ମାତ୍ର 4 ଦିନ ପରେ ଯେତେବେଳେ 82ତମ ଦିନରେ ଆକ୍ରାନ୍ତଙ୍କର ସଂଖ୍ୟା 2 ଲକ୍ଷରୁ ବଢ଼ି 3 ଲକ୍ଷ ହୋଇଗଲା। 67 ଦିନ ପର୍ଯ୍ୟନ୍ତ ସଂଖ୍ୟା ଲକ୍ଷେ ଛୁଇଁବା ପାଇଁ 67 ଦିନ ଟାଇମ୍ ଲାଗୁଥିଲା। ତାର 11 ଦିନ ପରେ, ଅର୍ଥାତ୍ 78ତମ ଦିନରେ ଏହି ସଂଖ୍ୟା ପହଞ୍ଚି ଯାଉଛି 2 ଲକ୍ଷରେ। ଇଏ ହେଉଛି ପ୍ରଥମ ଲକ୍ଷେ ନମ୍ବର ପହଞ୍ଚିବା ପର୍ଯ୍ୟନ୍ତ 67 ଦିନ ସମୟ ଲାଗୁଛି। 67ର ଠିକ୍ 11 ଦିନ ପରେ, ଅର୍ଥାତ୍ 78ତମ ଦିନରେ ସାରା ବିଶ୍ୱରେ ଆକ୍ରାନ୍ତଙ୍କର ସଂଖ୍ୟା 2 ଲକ୍ଷ ହୋଇଯାଉଛି ଏବଂ ତାପର 4 ଦିନରେ, ଅର୍ଥାତ୍ 78ତମ ଦିନରୁ ସମୟ ବଢ଼ୁଛି 82ତମ ଦିନକୁ, ଆଉ ଏପଟେ ସଂଖ୍ୟା ବଢ଼ି ହେଇଯାଉଛି 3 ଲକ୍ଷ। ଥରେ ଚିନ୍ତା କରନ୍ତୁ, ଯଦି ଏଭଳି ପରିସ୍ଥିତି ଆମ ଦେଶରେ ତିଆରି ହୁଏ, ତାହେଲେ ଆମ ଦେଶ କ'ଣ ସାମ୍ନା କରିବାକୁ ଯାଉଛି? ଇଟାଲୀ ଯିଏ ପ୍ରତ୍ୟେକ ଦିନ ଯେଉଁଠି ମୃତ୍ୟୁର ସଂଖ୍ୟା ବଢ଼ି ଚାଲିଲା, ସେଭଳି ସ୍ଥିତି ଆମେ ସାମ୍ନା କରିବାକୁ ଯିବା କି? ଆମେ ପ୍ରକୃତରେ ଇଟାଲୀ ଭଳି ଗୋଟିଏ ସ୍ଥିତିକୁ ସାମ୍ନା କରି ଆମେ ଆମର ଅତ୍ୟନ୍ତ ନିଜର ପ୍ରିୟ ପରିଜନଙ୍କୁ ହରାଇବା ପାଇଁ ଚେଷ୍ଟା କରିବା କି? ଏହାର ଉତ୍ତର ସମସ୍ତେ ନା କହିବେ, କିନ୍ତୁ ତଥାପି ଆମେ ଏହାର ଗୁରୁତ୍ୱକୁ ବୁଝିପାରୁନାହେଁ। ଆମେ ଘରୁ ବାହାରକୁ ବାହାରୁଛେ, ପ୍ରତ୍ୟେକ ଲୋକଙ୍କ ସହିତ ମିଶୁଛେ, ପ୍ରତ୍ୟେକ ଲୋକଙ୍କ ସହ କଥାବାର୍ତ୍ତା କରୁଛେ, ଆମେ ସତର୍କ ରହୁନେ, ଆମେ ସୁରକ୍ଷିତ ରହିବା ପାଇଁ ଚେଷ୍ଟା କରୁନେ। ଆମେ ବାହାରେ ବୁଲୁଛେ, ଘରକୁ ଯାଉଛେ, କିନ୍ତୁ ଆମ ଦେହରେ ଭାଇରସ ଆମକୁ ଇନଫେକ୍ଟ କରିସାରିଲାଣି କି ନାହିଁ, ଆମେ ସଂକ୍ରମିତ ହୋଇସାରିଲେଣି କି ନାହିଁ, ଆମେ ଜାଣିପାରୁନାହିଁ। କ'ଣ ପାଇଁ ଜାଣିପାରୁନାହିଁ ନା ଏହାର ଲକ୍ଷଣ ଦେଖାଯିବା ପାଇଁ ଶରୀର ଭିତରେ ଅନେକ ସମୟ ଲାଗେ। ଆଉ ଏଇ ସମୟ ବେଳକୁ ଆପଣ ନିଜ ସହିତ ନିଜ ପରିବାର, ନିଜର ଆଖପାଖ ଅଞ୍ଚଳର ବ୍ୟକ୍ତିବିଶେଷ, ନିଜ ଅଫିସର କିଛି କର୍ମଚାରୀ, ନିଜର ସମାଜକୁ ଏବଂ ରାଜ୍ୟର କିଛି ଲୋକଙ୍କୁ ବା ରାଷ୍ଟ୍ରର କିଛି ଲୋକଙ୍କୁ ଆପଣ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ କରିସାରିଥିବେ। ଆପଣ ଜାଣିନଥିବେ, କିନ୍ତୁ ଆପଣ ଜଣେ ସାଇଲେଣ୍ଟ କ୍ୟାରିୟର ହୋଇ ଆପଣ କରୋନା ଭୂତାଣୁକୁ ନିଜ ମାଧ୍ୟମରେ ଅନ୍ୟ ଜଣଙ୍କୁ ଦେଇସାରିଥିବେ, କିନ୍ତୁ ଆପଣ ଜାଣିପାରିନଥିବେ। ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ସମସ୍ତଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅନୁରୋଧ କରାଯାଉଛି ଯେ ଏଇ 21 ଦିନ ପର୍ଯ୍ୟନ୍ତ ଆମେ ଘର ଭିତରେ ରହିବା ଏବଂ ଏଇ 21 ଦିନ ଯଦି ଆମେ ନିଜକୁ ନ ସମ୍ଭାଳି ପାରିବା, ତାହେଲେ ଦେଶ 21 ବର୍ଷ ପଛକୁ ଚାଲିଯିବ। ଅନେକ କିଛି ଲୋକଙ୍କ ସାମ୍ନାରେ ସମସ୍ୟା ଆସିବ, ଲୋକଙ୍କ ସାମ୍ନାରେ ଅନେକ କିଛି ଚ୍ୟାଲେଞ୍ଜ ଆସିବ, ଆହ୍ୱାନ ଆସିବ, କିନ୍ତୁ ଏଇ ତମାମ ଆହ୍ୱାନକୁ ଯଦି ଆମେ 21 ଦିନ ପର୍ଯ୍ୟନ୍ତ ସଂଯମତାର ସହିତ ଗୋଟିଏ ସଂକଳ୍ପ ଧରି ମୁକାବିଲା କରିଦେଇପାରିବା, ତାହେଲେ ଆମେ କହିପାରିବା ଯେ 21 ଦିନ ପରେ ଆମେ ସ୍ଥିତିକୁ କିଛି ମାତ୍ରାରେ ସାମାନ୍ୟ କରିବାରେ ସକ୍ଷମ ହେଲେ ବା ସଫଳ ହେଲେ। ଆମକୁ ଗୋଟେ ପ୍ରଭାବୀ ମୁକାବିଲା କରିବାକୁ ପଡ଼ିବ ଏବଂ এই ପ୍ରଭାବୀ ମୁକାବିଲାର ବିକଳ୍ପ କ'ଣ ନା ସାମାଜିକ ଦୂରତ୍ୱ, ଯେଉଁ ସାମାଜିକ ଦୂରତ୍ୱ ପାଇଁ ଆଜି ଦେଶର ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏ ଆହ୍ୱାନ ହେଉଛି 21 ଦିନ ପାଇଁ ଭାରତ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ହୋଇଯିବ। ଆପଣ ଭାବନ୍ତୁ ଯେ ଏକ ପ୍ରକାର କର୍ଫ୍ୟୁ ସାରା ଦେଶରେ ଲାଗୁ ହୋଇଛି, ଆପଣ ଘରୁ ବାହାରକୁ ବାହାରି ପାରିବେ ନାହିଁ। କର୍ଫ୍ୟୁର ଇଏ ଗୋଟିଏ ନୂଆ ଚିତ୍ର ଆଜି ଆପଣଙ୍କ ସାମ୍ନାକୁ ଆସୁଛି। ଯେତେବେଳେ କର୍ଫ୍ୟୁ ଲାଗିଯାଏ, ଆପଣଙ୍କର ଘରୁ ବାହାରକୁ ବାହାରିବା, ସମବେତ ହେବା, ଏ ପ୍ରତ୍ୟେକଟି ପ୍ରସଙ୍ଗ ଉପରେ ରୋକ ଲାଗିଯାଏ। ସେଠି ସ୍ଥାନୀୟ ପ୍ରଶାସନ, ସେଠି ପୋଲିସ ଅଧିକାରୀ ଆପଣଙ୍କ ଉପରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ଆଉ ଆଜିର ଦିନରେ ମଧ୍ୟ ଠିକ୍ ସମାନ ଗୋଟିଏ ସ୍ଥିତି ସୃଷ୍ଟି ହେଉଛି, ଯେଉଁ ସ୍ଥିତିକୁ ଆମେ ମୁକାବିଲା କରିବାକୁ ହେଲେ ଆମକୁ ଏଇ ନିର୍ଦ୍ଦେଶକୁ ମାନିବାକୁ ପଡ଼ିବ, ଆମକୁ ଏଇ ନିର୍ଦ୍ଦେଶ ସହିତ ନିର୍ଦ୍ଦେଶକୁ ଅନୁପାଳନ କରି ଆଗକୁ ବଢ଼ିବାକୁ ପଡ଼ିବ। ନଚେତ୍ ଆମେ ଗୋଟିଏ ସତର୍କ ଘଣ୍ଟି ସମସ୍ତଙ୍କ ପାଇଁ ବଜାଇବା ଏବଂ ଅଜଣାବଶତଃ ଆମେ ପୁଣି ଥରେ ଗୋଟିଏ ବିପଦ ଭିତରକୁ ଠେଲି ହେଇଯିବା।